ଚାହୁଁ ଚାହୁଁ ତାସ୍ ଘର ଭଳି ଭୁଶୁଡ଼ି ପଡ଼ିଲା ବିଶାଳ ବିଲଡିଂ ଆଉ ନଦୀ ଗର୍ଭରେ ଲୀନ ହୋଇଗଲା ସୁଉଚ୍ଚ ଅଟ୍ଟାଳିକା। ଆଖି ପିଛୁଳାକେ ପୁରା ବିଲଡିଂ ଆଖି ଆଗରୁ ଅପସରିଗଲା। ହିମାଚଳ ପ୍ରଦେଶରେ ମଣିକରଣରୁ ଏହି ଛାତି ଥରାଇବା ଭଳି ଦୃଶ୍ୟ ସାମ୍ନାକୁ ଆସିଛି ଏବଂ ବାଦଲ ଫଟା ବର୍ଷା ପରେ କୁଲ୍ଲୁ ଜିଲ୍ଲାର ମଣିକରଣରେ ଥିବା ବହୁତଳ ପରିବା ମଣ୍ଡି ବିଲଡିଂ କେମିତି ଭୁଶୁଡ଼ି ପଡୁଛି ତାହା କ୍ୟାମେରାରେ କଏଦ ହୋଇଛି, ଯାହାକୁ ଆପଣ ଦେଖିପାରୁଛନ୍ତି। ଯେତେବେଳେ ବିଲ୍ଡିଂଟି ଭୁଶୁଡ଼ିଥିଲା, ଇଏ ସମ୍ପୂର୍ଣ୍ଣ ଦୃଶ୍ୟ କ୍ୟାମେରାରେ କଏଦ ହୋଇଥିଲା ଯେ କେଉଁଭଳି ଭାବେ ମଣିକରଣରେ ଏ ବିଲ୍ଡିଂଟି ଯାହା ଛିଡ଼ା ହୋଇଥିଲା ତାହା ହଠାତ୍ ତାସ୍ ଘର ଭୁଶୁଡ଼ିଲା ଭଳି, କୌଣସି ଖେଳନା ଭାଙ୍ଗିଲା ଭଳି ଭାଙ୍ଗି ଯାଇଥିଲା। ବିଲ୍ଡିଂଟି ପାର୍ବତୀ ନଦୀ ଗର୍ଭରେ ଲୀନ ହୋଇଯାଇଥିଲା। ହିମାଚଳ ପ୍ରଦେଶର ସିମଲା, ମଣ୍ଡି ଆଉ କୁଲ୍ଲୁ ଜିଲ୍ଲାରେ ବାଦଲ ଫଟା ବର୍ଷାରେ ବର୍ତ୍ତମାନ ସୁଦ୍ଧା 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 50ରୁ ଅଧିକ ନିଖୋଜ ଅଛନ୍ତି। ସେମାନଙ୍କୁ ଉଦ୍ଧାର ପାଇଁ ଜୋରସୋରରେ ଚାଲିଛି ଅଭିଯାନ। ସେନା ସହିତ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଟିମ୍ ସାମିଲ ଅଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ଥିତି ସମ୍ପର୍କରେ ସମୀକ୍ଷା କରିଛନ୍ତି।